ସୁଇ ସୁଆ ଦେଇକରି ମରେଇଦେବେ, ସେଇଭଳିଆ ଭାବୁଛନ୍ତି।
ନାଇଁ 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 ନାଇଁ।
ନା, ସେମିତି ନାଇଁ।
ଡକ୍ଟର କାହିଁକି ସୁଇ ଦେଇକି ମାରି ଆଁ ଲୁସିକୁ କଣ ଦଉଛ? ତାକୁ ଧୀରେ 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 ଧୀରେ।
ଏଟା ଛୋଟ ଛୁଆ, ଏଟା ବଞ୍ଚିବା ବହୁତ ମୁସ୍କିଲ।
ତାକୁ ତକିଆ ଫକିଆ ଦେଇକି, ଢେରା ଦେଇକି ବସା ହେଇଛି। ଏ ହେ, ସେ ଗୋଡ ଫୋଡ ସବୁ ପୁରା ଫୁଟକା ହେଇକି ଅବସ୍ଥା ଖରାପ ଲୋ। ଆଉ ନିଅ, ଏଇଟା ପାରୁଟି ଫାରୁଟି, ଫଳ ଫଳ ଟିକେ ଆଣି ଦେଇଥିଲୁ ତାଙ୍କ ପାଇଁ। ପେଟ ଫୁଲି ଯାଇଛି, ଗୋଡ ଫୁଲି ଯାଇଛି, ତାମାନେ ଜାଣିପାରୁଥିବ କି ପ୍ରକାର ମାନେ ପ୍ରୋବ୍ଲେମରେ ଅଛି ମାଉସୀଟା। ଆଉ 108ରେ ଫୋନ କରିକି ନେଇଯାଉ ନା ମାଉସୀକୁ। ତ ସିଏ ତ ଆଡମିସନ କରିଦବ, ସେଠି ତାର ଟ୍ରିଟମେଣ୍ଟ କରିବେ। ତ ତମେ ଘରେ ରଖିଛ ଯେ ମାଉସୀକୁ କଣ ହଉଛି? ଆଚ୍ଛା, 108ରେ ଉପରେ ଫୋନ କରିଦିଅ, ସିରିୟସ ଅଛି ବୋଲି କହିକି କେଉଁଝର ଫେଉଁଝର ରେଫର କରିଦବ ନା। ଆଉ ତମେ ଘରେ ରଖିଲେ କେମିତି ହବ?
ଟ୍ରିଟମେଣ୍ଟ ହଉଥିଲା ଟିବିର।
ହଁ।
ଆଉ ଅନ୍ୟ ବ୍ଲଡ ଫ୍ଲଡ ଏସବୁ ଟ୍ରିଟମେଣ୍ଟ ହେଇନି ତାଙ୍କର। ଆଉ ଥରେ ନେଲେ
ଆଉ ଥରେ ନେଇକି ଗଲେ ସେ ସବୁର ଟ୍ରିଟମେଣ୍ଟ କରିବେ। ଆମର ଗଭର୍ଣ୍ଣମେଣ୍ଟରେ ସବୁ ଫ୍ୟାସିଲିଟି ଅଛି।
ଟିବିର ଯାହା ମେଡିସିନ ଦେଲେ ଆଉ ଟ୍ରିଟମେଣ୍ଟ କରି କରି
ତ ତାର ସାଇଡ ଇଫେକ୍ଟ ହେଇକି ଦୁନିଆ ବୁଢୀ ଲୋକଟା ନା।
ବୁଢୀ ଲୋକଟା ନା।
ତ ଟିବି ଆଫ୍ଟର ଟିବି ଯୋଉ ମେଡିସିନ ଗୁଡା ସବୁ ଡଟ୍ସ ଲାଗେ ନା, ହାର୍ମ କରେ ନା ବଡିର ସାଇଡ।
ନେଇଯାଅ।
40 ବର୍ଷରେ ଏଇ ହାଲ, ହଁ।
ତାଙ୍କର ମୁରବୀ ଯିଏ ଅଛନ୍ତି, କଥାବାର୍ତ୍ତା ହେଇଯିବେ, ନମ୍ବର ଫମ୍ବର ନେଇଯାଆନ୍ତୁ।
ଆମର ମାଇଜି ମାନଙ୍କଠୁ ସାନ ଅଛି।
ଏ ମା।
ନମ୍ବର ଫମ୍ବର ନେଇଯାଆନ୍ତୁ।
40-45 ବର୍ଷରେ ହାଲ ହେଇଯାଇଛି। ଆମେ ସଜେସନ ଦେଲୁ ତମକୁ ଯେ ଇମିଡିଏଟ ତାଙ୍କୁ ଦରକାର ଅଛି ମେଡିକାଲ ନେବାର।
ନେଇଦେବେ, କାହିଁ ସୁଇ ସୁଆ ଦେଇକରି ମରେଇଦେବେ, ସେଇଭଳିଆ ଭାବୁଛନ୍ତି।
ନାଇଁ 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 ନାଇଁ।
ନା, ସେମିତି ନାଇଁ।
ଡକ୍ଟର କାହିଁକି ସୁଇ ଦେଇକି ମାରିଦେବେ? ହେଁ?
କିଏ ନାଇଁ।
ନା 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 ନା, ଆଉ ଏମିତି ଘରେ ରଖିକି ତ ସେ ମାଉସୀଟା ସେମିତି ମରିଗଲା ନା। ହଁ, ଆମେ କହିଲୁ ଆଗ ଥର ଆସିକି ମାଉସୀକି ନେଇଯାଅ ଡାକ୍ତରଖାନା, ନେଇଯାଅ ଡାକ୍ତରଖାନା, ମାନେ କହିଲେ ଦୁଃଖ ଲାଗୁଛି। 108କୁ ଫୋନ କରିଦେଲେ ଆସିବ ଆମ୍ବୁଲାନ୍ସ, ନେଇକି ଯିବ।
ଆମ୍ବୁଲାନ୍ସ ଆସିଥିଲା, ନେଇଯିବେ। କେଉଁଝରରୁ ପୁଣି କଟକ ରେଫର କରିଦେବେ କଟକରେ।
କଟକ ରେଫର କଲେ କଣ ଅଛି? ଗଭର୍ଣ୍ଣମେଣ୍ଟ ତ ତାର ପ୍ରୋସିଡିଓରରେ ନେଇକି ଯିବ ନା।
ଯିବ ନା ଆଉ।
ଆଉ ଏଠୁ ତ ନେଇଯିବନି ନା କଟକ। କଟକ ନେଇଗଲେ ଆମେ କଟକରେ ବି ନେଇକି ଦେଖେଇବା ନା। ତୁ ଏଇଠି ରହୁଛୁ? ଏଇଠି? ଓହୋ, ମତେ ଚିହ୍ନି ପାରିଲୁ? ହଁ, ଚାଉଳ ବାଛୁଥିଲୁ? ଆଚ୍ଛା, ଗଲା ସପ୍ତାହ ଆସିପାରିଲୁନି ଲୋ ମାଉସୀ, ଟିକେ କାମ ରହିଗଲା। ମାନେ ସମସ୍ତେ ଅପେକ୍ଷା କରିକି ଏଇ ଘରଟାରେ ତୁ ରହୁଛୁ? ହଁ।
ଏଟା ବି ମୋ ନିଜ ଘର ନାହିଁ, ଭଡା ଘର।
ଓହୋ, ଭଡା ଘରେ ରହୁଛୁ। ଏଇଟା କେତେ ପଇସା ଭଡା ଦଉ?
500 ଟଙ୍କା।
500 ଟଙ୍କା ଭଡାରେ ମାଉସୀ ଏଠି ଦେଇକି ରହୁଛି ଏକା। କେହି ନାହିଁ ତୋର ନା?
କେହି ନାହିଁ, ଦେଖ, ମୋର କେହି ନାହିଁ। ତୁମେ ସାହି ପଡ଼ିଶାରେ ବି ପଚାରିବ।
ଆରେ ପଚାରିବୁ କଣ, ତୋ କଥାକୁ ଆମେ ବିଶ୍ୱାସ କରୁଛୁ ଲୋ ମାଉସୀ। ତ ଆଉ କେହି ନାହିଁ ବୋଲି ଜଣେ ସେମିତି କହେ କି? ହଁ, ଜଣଙ୍କର ଥିବ ଆଉ କହିବ କି ସେ ମୋର କେହି ନାହିଁ ବୋଲି?
ହଁ ତ।
ଆଉ ଟିକେ ଆଣି ଦେଇଥିଲୁ ତୋ ପାଇଁ, ହେଲା ଆସୁଛୁ।
ଆର ସପ୍ତାହ ବି ଆସିବ।
ହଁ, ସବୁ ଏବେ ତ ତୋ ଘର ଦେଖିଦେଲୁ, ଆମେ ସିଧା ପଳେଇ ଆସିବୁ ଏଠିକି ତୋ ଘରକୁ, ହେଲା? ତୁ ଏଇଠି ଥିବୁ, ରବିବାର ଦିନ ଆମେ ଆସିବୁ, ହେଲା?
ମୁଁ ବା ବିନା ସ୍ୱାର୍ଥରେ କିଛି କରେନି। ଆପଣଙ୍କୁ ଯଦି ଏଠି ଡାକିଲେ ଖାଇବାକୁ ନା, ତାହେଲେ ସେଥିରେ ସ୍ୱାର୍ଥ ଅଛି। ସେଟା ସେ କି ସ୍ୱାର୍ଥ ମୁଁ କହିଦେଉଛି। ଯେତେବେଳେ ବାବାଧାମ ଲୋକ ଯାଆନ୍ତି, ସେଠି କୌଣସି ସେବା କରିବା ପାଇଁ ଲୋକ ସବୁ ଥାନ୍ତି ନା, ସେମାନେ କଣ ପାଇଁ ତାଙ୍କର ସେବା କରନ୍ତି ନା, ସେମାନେ ଯାଉଛନ୍ତି ବାବାଙ୍କ ପାଖକୁ ଯେ ସିଏ ଯେହେତୁ ପୁଣ୍ୟ ଅର୍ଜନ କରିବେ, ୟାଙ୍କର ସେବା ଆମେ କଲେ ଆମକୁ କିଛି ମିଳିବ। ଆପଣମାନେ ଯୋଉ ସେବା କରୁଛନ୍ତି, ଆପଣମାନେ ଯୋଉ ସେବା କରୁଛନ୍ତି, ମୁଁ ଯଦି ସେଠି ତ ମୁଁ ଯାଇପାରୁନି, ଆପଣମାନଙ୍କୁ ଯଦି ମୁଁ ସେବା କଲି ତାହେଲେ ମୋର ସେଇ ପୁଣ୍ୟର ଫଳ ମିଳିଲା।
ବଢିଆ ଆଇଡିଓଲୋଜି।
ଏଠି ମୁଁ ମୋର ସ୍ୱାର୍ଥ ଦେଖୁଛି।
ହଁ, ଆଇଡିଓଲୋଜି।
କଣ ଖାଇଲୁ? ହଁ ନୁରି, ଆଜି ବ୍ରୁନୋ ନୁରି ବାହାରିଲେ।
ଶାନ୍ତି ହେଲାନି।
ପୁଣି ଆସିଲା।
ଇଏ ଯାଉଛନ୍ତି ମାନେ ମୁଁ ଯିବି।
କହୁଛ ହଁ? କଣ କହୁଛ? ବ୍ରୁନୋ କେଡେ ବଡ ହାଁ କରିକି ଜିଭ କାଢିଛି। ସାଡୁ ଆଜି ସେଇଠି ବନ୍ଧା ହେଲା। ହଁ ଲୋ ବାବା, ଟିକେ ବାହାରି ଗଲେ, ଏଇଠି ବନ୍ଧା ହେଇଗଲେ ନା, ଏମାନେ ଟିକେ ଫ୍ରି ହେଇଯାଉ। ଏଇ ନୁରିକି ଦେଖିଲେ ସବୁ ନନା, ନୁରିକି ଏଠି ରଖିବାନି। ସିଏ ସବୁ ଜରି ପଲିଥିନ ଯୋଉଠି ଯାହା ଗୋଟେକି ଖାଇବ ଦୁଷ୍ଟଟା। ହଁ? ସାଇନା ମୋର ସବୁଠୁ ସୁନା। ନା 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 ନା, ତୋତେ ନେବେ ନେବେ ନେବେ, ତୁ ଚିନ୍ତା କରନା। ମାନେ ଯେତିକି ଆସିବାକୁ ବାହାରକୁ ଜଲ୍ଦି ଥାଏ, ତୋର ଘରକୁ ଯିବାକୁ ବି ସେତିକି ଜଲ୍ଦି। ହଁ, ଏକ ଲୟରେ। ଏ ବଗୁଲି, ଆରେ ସେ କଣ ହଉଛି ତୋର? ବଗୁଲୁ, ରହ ତ ଟିକେ, ଚୁପଚାପ ବସ। ହୁଁ? କଣ ତମେ ହଉଛ କାଇଁ? ଯା, ତୋ ତ ପାଣି ଦିଆ ହେଇଥିଲା। ଏରେ ବଢିଆ ବଢିଆ ଜାଗାରେ ତୋତେ ପାଣି ଦିଆ ହେଇଥିଲା, ଯା। ତୁ କାଇଁ ଏମିତିଆ ହଉଛୁ ରେ? ଯିବୁ ବୋଲି ଘରକୁ। ଇରେ ବାବା, ସେଇଠି କୁଣ୍ଡେଇ ହେଲା। ଏମାନେ କେହି କିଛି କହୁନାହାନ୍ତି ତ ତାକୁ? ସାଇଡରେ ପଳେଇଲା ନା, ଲାଗ ଭୁକିବ ସେଇଠି ନା। କିଏ ଅଟୋରେ ଆସିଲେ, ଦେଖିବା କଣ ପାଇଁ ଆସିଛନ୍ତି। ହେଁ ନା, ଏଇପଟେ ଅଛନ୍ତି ନନା। ଆମ ଛୁଆ ଗୁଡା ସବୁ ବାହାରେ ଅଛନ୍ତି। ସେ ଚେନଟା ନେଇଯାଆନ୍ତୁ।
ଚେନ୍ ଆମର ଏଠି ହଜିଯିବ। ଥକି ଯାଏ, ଥକି ଯାଏ ଲୋ ସିମ୍ବା। ହେଲା ହେଲା। କେମିତିଆ ତୁ ପାଣି ପିଉ ସିମ୍ବା? କେମିତିଆ ପାଣି ପିଅ ମୋ ସିମ୍ବା? ସିମ୍ବା, ର ର ର ର, ଟିକେ ଦେଖିବା କଣ ଲାଗିଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ସିମ୍ବା। ଗାଧେଇଛନ୍ତି ନା ସବୁ ଏବେ ସାଙ୍ଗେ ସାଙ୍ଗେ? ନା ଛିମ୍ବା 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 ଛିମ୍ବା, ମାନେ ଦୌଡ଼ି ଦେଲା ମାନେ ସେ ଆଉ ସମ୍ଭାଳି ପାରିବନି। ପାଣିଟା ତାକୁ ଧରିକି ଏକଦମ ଆବୁରିକି ବସିବ ପାଣିକୁ। ସିମ୍ବୁ, ଏ ସିମ୍ବୁ, ଥଣ୍ଡା ଥଣ୍ଡା ଲାଗୁଛି ନା ଘାସ ଉପରେ, ତାକୁ ଭଲ ଲାଗୁଛି। ବହୁତ ଗରମ ମୋ ସିମ୍ବାକୁ। କେଡେ ବଡ ଜିଭଟା ତୋର, ଦେଖି ଦେଖି ତୋ ଜିଭଟାକୁ ଧରେ, ଏ କୁଲା ଭଳିଆ ମେଲେଇ ଦଉଛି ଜିଭଟାକୁ। ଏତେ ବଡ ଜିଭଟା, ଏତେ ବଡ ଜିଭଟା, ଏତେ ବଡ।
ଆଉ ଖାଲି କହିବୁ ବୁଲିବାକୁ ନା ଆଜ୍ଞା, ସାଙ୍ଗେ ସାଙ୍ଗେ।
ଚାଲ ଯିବା, ଚାଲ ଯିବା ବୁଲି। ଆ ଆ ଯିବା, ଆ ଆ ବୁଲି ଯିବା ଆ। ଆଉ ଏତେ ବୁଲି ବୁଲି ଆସିଛି, ତଥାପି ତା ମନ ଶାନ୍ତି ନାହିଁ, ହେ ହେ ହେଇଯାଉଛି। ହେ, ତୁ ହେ ହେ ହଉଛୁ, ତାପରେ ବି କଣ ନା ଆହୁରି ବୁଲିବୁ? ସାଡ, ତୋର ଆଗରୁ ଗଲେ ହବନି ନା, ମାନେ ସବୁଠୁ ଫାଷ୍ଟରେ ଆସିବ ଆଉ ଲାଷ୍ଟରେ ଯିବୁ। ସାଡ, କେତେବେଳେ ଆସିଲୁ ବେଟା? ହେଁ ଓରିଓ, ଏ ଓରିଓ, ଭେରି ଗୁଡ ଓରିଓ, ସୁନ୍ଦରୀ ଓରିଓ, ସୁନ୍ଦରୀ ଓରିଓ। ତୁ କିଏ ସେ କହୁଛି ତୁ ଗୋଲ୍ଡେନ ରିଟ୍ରାଇଭର? ହେ, ଏତେ ଏନର୍ଜି କେମିତି ହେଲା ତୋର? ବଲ୍ ପଳେଇ ଆସିଲା ଏଠିକି ଆଜି।
ଆକୁ ଦରକାର ବଲଟା।
ହଁ, କ୍ରିଷ୍ଟାଲକୁ ବଲଟା ଦରକାର ବାସ୍। ହୁଁ ହୁଁ ହୁଁ। ଏଇ! ଏଇଟା ବଢିଆ ଦେଖା ଯାଉଛନ୍ତି ତିନିଟା ସାରା ଲାଇନରେ। ବଢିଆଟା, ଗୁଡ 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 ମଲୁସି। ନନାକୁ ଏତେବେଳ ପର୍ଯ୍ୟନ୍ତ ନନା ତାକୁ ଛାଡ଼ି ଦେଇକି କୋଉଠି ଆସିଲେନି କଣ ପାଇଁ? ତୁ ପାଣି ପିଇଦେ। ଗୋଲ୍ଡେନ ରିଟ୍ରିଭର ବାହାରେ ରହିବା ମୁସ୍କିଲ ନା, ତାକୁ ପାଣି ପି। ଖାଲି ଅନେଇଲା ନେ, ସିଏ ଖାଲି ଟିକେ ମୁହଁଟା ମାରେ ନା ପାଣି ପିଉଛି, ଗୋଟେ ସଉକ। ହେ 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 ହଉଥିବେ, ପାଣିଟା ଟିକେ ମୁହଁଟା ବୁଡେଇ ଦବ। ସେଠି ସେ ଝିଅ ଗୁଡା ଆସୁଛନ୍ତି, ଶୀଘ୍ର ନେଇ ଆସନ୍ତୁ। ଇରେ ବାବା, ଇରେ ଇରେ ଇରେ, ଲୁସି, ଲୁସି ତାର ଫେଭରାଇଟ। ହେ, ଆକ୍ଚୁଆଲି ଲୁସିଠୁ ତା ମୁଣ୍ଡଟା ଦେଖନ୍ତୁ, ବହୁତ ବଡ ନା। ଏଇଠି ବାନ୍ଧିବେ, ସେଇଠି ବାନ୍ଧିଲେ ନା ସେଠିକି ହବ। ଗୋବର ରହ ଟିକେ। ଗୋବର କହିକି ପଛେଇବାକୁ ପଡୁଛି।
ନା।
ଓହୋ, ବାଘଟା ତ ହେଲେ ଜାଣିଲୁ, ବାଘଟାକୁ ଯିବୁନି। ଏଟା ତା ପାଖକୁ ବି ଯିବାକୁ ପଡିବ ତାକୁ। ଏଟା ବାଘୁଣଟା ନା ନାଇଁ ସେଟା? ହଁ।
ଏଇଟା ହଉଛି ୟୁରୋପିଆନ।
ଏ ୟୁରୋପିଆନ ଆମେରିକା।
Anglo Indian.
ଚେହେରା ଭିତରେ ବହୁତ।
ଜାଣିଛି, ମୁଁ ତାକୁ ଦେବି। କ୍ୟାଚ୍ ନେ, ଆରେ ନେ। ଏ କଣ ଖାଉନି? ଇରେ ବାବା, କ୍ୟାଚ୍। ଆଁ, ଲୁସିକୁ କଣ ଦଉଛ? ମତେ ଦିଅ। ତୁ ତ ଯୋଉ ଧମକାଟା ଧମକଉଛୁ ନା ଗୋବର, ହାର୍ଟବିଟ୍ ଟା ପୁରା ଧମ ଧମ ହେଇଯାଉଛି।
ଦେ ନା, ଅଧା ଅଧା ଦେ, ମୁଁ ତା ରୁମଟା ପରିଦର୍ଶନ କରି ଆସେ।
ହଁ, ଯାଆନ୍ତୁ।
संभालने नहीं सकता, ला करके यहाँ पे तब तो इसे आसामी सब यहाँ पर भर्ती है।
ମାନେ କିଏ ଯାଉଛି ରାସ୍ତାରେ, ଖାଲି ଅନେଇକି ରହିଛି।
ନନାକୁ ମୁଁ କହିଲି ଫାଶ ଲଗେଇକରି ଯାଅ।
ନାଇଁ ନାଇଁ, କିଛି ହବନି, ମୁଁ ଅଛି।
किसको? हाँ, नोना को पहचान गया, नोना ठीक सेट कर लेता।
ଫାଷ୍ଟ ଦିନ ନା ମୁଁ ତା ରୁମରେ ପଶିକି ତାର ସବୁ କଲି, କିନ୍ତୁ ମାନେ ସେକେଣ୍ଡ ଦିନ ବେଳକୁ ଆଉ ମତେ ଆଲାଉ କଲାନି ନା। ଫାଷ୍ଟ ଦିନ ଖାଇବାକୁ ବି ଏବେ ବହୁତ ମୁସ୍କିଲ ତାକୁ ପଟେଇ ପଟେଇ ସବୁଦିନ ତାକୁ ଏମିତି ଯାହା ବିସ୍କୁଟ ଫିସ୍କୁଟ, କେତେବେଳେ ପାଉରୁଟି କେତେବେଳେ ବିସ୍କୁଟ ଦେଇ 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 ତାକୁ, କିନ୍ତୁ ତାକୁ ଟଚ୍ କରିପାରିବି, ଛୁଇଁ ପାରିବିନି ନା।
ନା ନା।
कुत्ता जब देख लेता है वो आधा बीमारी उसका ठीक हो।
ନା, ବଢିଆ ବଢିଆ ଡାଇଲଗଟା ଲାଗିଲା ନାଇଁ କି? ନନାକୁ ଦେଖିଦେଲେ କୁକୁର ଅଧା ବିମାରୀ।
ଡାକ୍ତର ପାଖକୁ ଗଲେ।
ହଁ, ଆକ୍ଚୁଆଲି ଡକ୍ଟରଟା ଯଦି ଭଲରେ କଥା ପଦେ କହିଦେଲା ନା, ତମର ଅଧା ରୋଗ ଭଲ ହେଇଯିବ। ଚାଲ ଚାଲ, ତୋର ଇଞ୍ଜେକ୍ସନ ଲାଗିଯିବ ଏଇନା ତତେ। ଗୁଡାକ କାଢା କାଢି ହେନ୍ ଟେନ୍ ତାକୁ ଜବରଦସ୍ତି କରିବାକୁ ପଡିଲା ନା। ପୋକ ମାନେ ଏତିକି ଖଣ୍ଡେ ଥିଲା ପୋକ, ମୁଢି ଭଳିଆ ଖାଲି ମୁଣି। ଅଧା ନଥିଲା ନା, ଅଧା ନଥିଲା ମୁଣ୍ଡଟା।
ଭିତରୁ ପୁରା ପୋକ ଖାଇ ଯାଇଥିଲେ ମୁଣ୍ଡଟାକୁ ପୁରା, ବ୍ରେନ୍ ବି କଣ ଥିଲା କଣ ନାହିଁ, କିନ୍ତୁ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଲାଗିଲାରୁ ପୁରା ବହୁତ ରିକଭରି ହେଇଗଲା। ସେ ଆଉ କିଛି କରୁନି ଅଙ୍କଲ। ହଁ, ଦେଖୁନା, ଏଇ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଯାହା ଦେଲେ ଭଲ। ମାନେ ଆମ ଘରେ ଚଢେଇ ବସିବାକୁ ଦବନି ସେ। ହଁ, ସେ ଗଛରେ ଚଢେଇ ବସିଛନ୍ତି।
ବାବା।
ହଉ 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 ଲୋ, ଓ କହିଦେଲା, କହିଦେଲୁ ଆସିକି।
ସେଇ ଏଇଟା ଦେଖ, କେତେ ବଢିଆ ହେଇଗଲା ଯେ।
ହଁ।
ଟାଇସନ ବଞ୍ଚିଗଲା, ସେଇଟା ହଉଛି ଖୁସିର କଥା।
ବଞ୍ଚିଗଲା, ସେଇଆ।
ମାନେ 100% ମଣିଷ ଯାହା ଚେଷ୍ଟା କରିବ, 100% ହବ ମଣିଷ।
ମୁଣ୍ଡରେ ହଁ, ଏତିକି ମାଂସ ପୁରିବା ପାଇଁ କିନ୍ତୁ ବହୁତ ଟାଇମ ଲାଗି ହେଇଯାଇଛି, ହେଇଯାଇଛି, ଆଉ ଖାଲି
ଟାଇମ ଲାଗିବ। ଚମଡ଼ା ଆସିକରି ଟିକେ।
ଆଉ ଗୋଟେ ସପ୍ତାହରେ ତାକୁ ଚିହ୍ନି ପାରିବନି ସେଇ କୁକୁରଟା ଇଏ।
ତୁ କି କୁକୁର?
ଟାଇସନ କୁକୁର।
ଟାଇସନ, ବଢିଆ ଆଜି।
ମାନେ ଦେଖ କେତେ
ଏବେ ମିଶିଗଲା ଆମ ସାଙ୍ଗରେ।
ପ୍ରକୃତ ଏଇ ବିଘା କୁକୁରକୁ ଯେଉଁ ଓନରଟା ତାକୁ ଛାଡ଼ିଲା ନା, ତାକୁ କେବେ ତ ମାଫ କରିବନି ଉପରବାଲା।
ଉପରବାଲା ମାଫ କରିବନି।
କାହିଁକି?
ନା, ଆଚ୍ଛା, ଏପର୍ଯ୍ୟନ୍ତ ସେ ଆସିକି ଆପଣଙ୍କୁ ଦେଖା କଲାଣି? ନାଇଁ ନାଇଁ, ମୋ କହିବା କଥା, ସେ ତ ଏପର୍ଯ୍ୟନ୍ତ ଆପଣଙ୍କୁ ଦେଖା କରିନି।
ଆଉ ଦେବିନି ମୁଁ।
ବାସ୍, ମୋ କହିବା କଥାଟା ସେଇଟା ଥିଲା ଯେ
ଆସିଛି, ଭଲ ହେଇଛି। ତାକୁ ବି ଆଉ ଦବାର ବଢିଆ ପେଟ୍ ଲଭର ଆମ ପାଖରେ ଅଛନ୍ତି।
ନାଇଁ। ହଁ, ଇଏ ଠିକ ହେଇଗଲେ ମେସେଜ କରନ୍ତୁ, ଏବେଠୁ ମେସେଜ କରନ୍ତୁ, ଆମେ ତା ପାଇଁ ଘର ଏବେଠୁ ଠିକ କରିବା। ଯେମିତି ସେ ଠିକ ହେଇଯିବ ସେମିତି।
ଓକେ କଣ୍ଡିସନରେ ମିଳିବ।
ହଁ, ପୁରା।
ପରେ ଆମେ ଦେବୁ।
ହଁ।
ଦେଇଦେବା।
ଆଗରୁ ଆମେ ବି ଦେବୁ ନାହିଁ।
ସେ ବଢିଆ ଘରଟା ପାଇଯିବ।
ଆଗରେ।
ହଁ, ମାନେ ମେସେଜ କରନ୍ତୁ ଯିଏ ବି ୟାକୁ ରଖିବା ପାଇଁ ଚାହୁଁଛନ୍ତି। ଅଙ୍କଲ ଏତେ ଗୁଡା ରଖିଛେ, ରଖିଦିଅନ୍ତେ, କିଛି କଥା ନାହିଁ, କିନ୍ତୁ ଆକୁ ଫ୍ରେଣ୍ଡଲି ଅଛି ତ କେହି ବି ଜଣେ ରଖିପାରିବ।
ଭଲ ଘର ଦରକାର।
ଭଲ ଘର ପାଇଯିବ। ଗୋଲ୍ଡେନ ରିଟ୍ରିଭରଟା ହଁ, ଆକ୍ଚୁଆଲି ଆର ଚୁଟିଟା ଟ୍ରିମ୍ କରିଦେଇଛି।
ଏ ବଢିଆ, ଏ ବଢିଆ। ଟ୍ରିମ୍ କରିଦେଇଛି।
ହଁ, ତାକୁ ଟିକେ କେୟାର କରିଦେଲେ ପୁରା ସେମିତି ଚୁଟି ହେଇଯିବ ତାର।
ଫ୍ୟୁଚର ସକଲଟା ଏଟା।
କୌଣସି କେସ୍ କାହାରି ବି ଡଗର ହଉଛି, ତାହେଲେ ଆମ ସହିତ କଣ୍ଟାକ୍ଟ କର। ହଁ, ଏତେ ଦୁର୍ଦାନ୍ତ ଗୁଡାକୁ ଆମେ ରଖିଛୁ, ସାଇଜ କରିଛୁ। ତାପରେ ତାଙ୍କୁ ଟିକେ ଯିଏ ବି ମାନେ ଲାଗୁଛି କି ଡଗଟା ଆଗ୍ରେସିଭ ହବ, ତାକୁ ଟିକେ ଟ୍ରେଣ୍ଡ କର ନା, ଯେମିତି ଫ୍ରେଣ୍ଡଲି ହେଇଯିବ, ଟିକେ ଟ୍ରେଣ୍ଡ ହେଇଯିବ ହେଲେ ନା, କମ ସେ କମ ସେ ତମ କଥାରେ ସିଟ୍ କହିଲେ ବସିବ, ଡାଉନ କହିଲେ ଶୋଇବ। ଶିଖିଗଲେ କଣ ନା ଟ୍ରିଟମେଣ୍ଟ କରିବାକୁ easy ହେଇଯାଏ।
Treatment କରିବା ପାଇଁ easy
ତେଣୁ ଆଗ୍ରେସିଭ ଯଦି ହଉଛି, ଛୋଟବେଳୁ ଜାଣୁଛ ଯେ ଡଗଟା ଆଗ୍ରେସିଭ ହବ, ତାକୁ ଟ୍ରେଣ୍ଡ କରିକି ରଖ ଟିକେ, ତା ଲାଇଫ ପାଇଁ ବି ଭଲ, ଆମ ପାଇଁ ବି ଭଲ। ମୋ ଛୁଆଟା ନନା ହଠାତ୍ କିନା କଣ ଛୁଆଟା ପୁରା ମାନେ ପୁରା ସାଇଲେଣ୍ଟ ହେଇଗଲା ଯେ। ପୁରା ସାଇଲେଣ୍ଟ ହେଇଗଲା। ମାନେ ଏତେ ଖେଳୁଥିଲା ସକାଳୁ ସକାଳୁ, ଟିକେ ଡ୍ରାଉଜି ଲାଗୁଥିଲା, କିନ୍ତୁ ଏବେକୁ ପୁରା ପୁରା ସାଇଲେଣ୍ଟ ହେଇଯାଉଛି ଛୁଆଟା। ଝାଡା ନା ବାନ୍ତି ନା କିଛି ଗୋଟେ ହେଲା ଜାଣିଲି, କିଛି ନାହିଁ, ଖାଲି ଟିକେ ଚୁପଚାପ ରହୁଥିଲା। ଏ ରୁହ, ରୁହ, ନନା, ତାକୁ ଧୀରେ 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 ଧୀରେ।
ଏଗୁଡ଼ା ଛୋଟ ଛୁଆ, ଏଇଟା ବଞ୍ଚିବା ବହୁତ ମୁସ୍କିଲ।
ନନା।
ମୁଁ କହୁଛି ତାକୁ ଦେଇଦିଅ ଯାହାକୁ ଇଏ କରିବା କଥା।
ଭଲ ହେଲା ଅଙ୍କଲ, ସେ ମେଲଟାକୁ ଦେଇଦେଲେ ଯେ।
ହଁ।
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 ମୁଁ ନା ନନାକୁ ରାଗୁଥିଲି କାହିଁ ଦେଲ ବୋଲି, ମୁଁ ଏଇନା ଭାବୁଛି।
ପିଲେଇର ଖାଇବା ଇଏ କଲା ବେଳେ ସେ ଇଏ କଣ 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 କହୁଥିଲା।
ହଁ। ଆରେ ସକାଳୁ ସେ ଟିକେ ସାଇଲେଣ୍ଟ ଥିଲା।
ନାଇଁ, ଇଏ ମତେ ଦେଖିକି ଯେମିତି କାଁ କାଁ କରୁଥିଲା ତ।
କିନ୍ତୁ କରୁଥିଲା ସକାଳୁ, କିନ୍ତୁ ଏଇନା ତ ହଠାତ୍ କିନା ଛୁଆଟା, ମାନେ ଏମିତି ଛୋଟ ଛୁଆଟା ନା ଅଙ୍କଲ, ତାକୁ ଟ୍ରିଟମେଣ୍ଟ କରିବା ବି ତ ବହୁତ ଆକୁ କଣ ଟ୍ରିଟମେଣ୍ଟ କରିକି ହୁଏ?
ବହୁତ ମୁସ୍କିଲ।
ମାନେ ଜୁପିଟର କେମିତି ଅନେଇଛି ଦେଖିଲେ।
ତା ଦେହରେ କଣ?
କଣ ହେଇଗଲା ବାବା ମୋ ଛୁଆକୁ? ହୁଁ?
5 ଗ୍ରାମ ହବନି।
5 ଗ୍ରାମ, ଏତେ ଟିକିଟା ନା?
ହଁ।
ଏତେ ଛୋଟଟା, ଖାଲି ତାକୁ ଡାଇଜିଟୋନ ଆଉ ଇଏ ଦଉଥିଲୁ, କାଳେ ଇନଡାଇଜେସନ ହେଇଛି, ଝାଡା କରୁନି, ଆଉ କଣଟେ ବି କରିବ ନା, ଜ୍ୱର ବି ନାହିଁ।
ଜ୍ୱର ବି ନାହିଁ?
ନା, ଜ୍ୱର ବି ନାହିଁ, କିଛି ନାହିଁ ଛୁଆଟା। ମୋ ଛୁଆ ଲୋ, ତୁ ଭଲ ହେଇଯାଏ ବାବା, ରାତି ଭିତରେ ତୁ ଠିକ ହେଇଯାଲୋ ଧନ, ଧନ। ଓହୋ, ମାନେ ପୁରା ସାଇଲେଣ୍ଟ, ପୁରା ସାଇଲେଣ୍ଟ ହେଇଗଲା ଛୁଆଟା ନନା।
ଆରେ ଆଉ ହବନି ସିଏ, ତାକୁ ରେଷ୍ଟ ଦେ, ଦେଖିବା ପରେ।
କେମିତି ରେଷ୍ଟ ଦେବି ମୁଁ ତ ତାକୁ?
ତ ରେଷ୍ଟ ଦେ, ସେଠି ବେକାର ଚୁପା ଚୁପି କରନା, ତାକୁ ଦେଖିବା।
ପୁରା ସାଇଲେଣ୍ଟ ହେଇଗଲା ସେ।